ହ୍ୟାଲୋ ଫ୍ରେଣ୍ଡସ୍, ଟୁଡେଜ୍ ଲେକ୍ଚରରେ ଆମେ ଡିସ୍କସ୍ କରିବା କ୍ଲାସ୍ 6 ଜିଓଗ୍ରାଫି ବୁକ୍ର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଉଛି କ'ଣ? ଭୂଗୋଲକ। ଭୂଗୋଲକରେ କ'ଣ ପଢ଼ିବା? ଅକ୍ଷାଂଶ ଓ ଦ୍ରାଘିମା। କିନ୍ତୁ ଏଇ ଯେଉଁ ଲେକ୍ଚରରେ ଆମେ ଡିଟେଲ୍ସରେ ପଢ଼ିବା ଭୂଗୋଲକ କ'ଣ ହେଲା। ୟାର ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ି ସାରିଛୁ? ପୃଥିବୀ ଓ ସୌରଜଗତ, ଯାହାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପ୍ରୋଭାଇଡ଼ କରିଦେଇଛି। ତୁମେ ତାକୁ ଆଗରେ ପ୍ରଥମ ଅଧ୍ୟାୟ ଆଗରେ ଦେଖିବ, ନେକ୍ସଟ ଦ୍ୱିତୀୟ ଅଧ୍ୟାୟକୁ ଦେଖିବ। ଚାଲ, ହେଲେ ଭୂଗୋଲକ କ'ଣ? ଭୂଗୋଲକ ଯୋଉଟାକି ଇଂଲିଶରେ କୁହନ୍ତି ଗ୍ଲୋବ। ଗ୍ଲୋବ ସମସ୍ତେ ଦେଖିଥିବ, ହେଲା? ଯୋଉଟାକି ତୁମେ ଯଦି ସ୍କୁଲରେ ପଢୁଥିବ, ସ୍କୁଲରେ ଦେଖିଥିବ, ତୁମ ଅଫିସରେ କ'ଣ ଥିବ? ଗୋଟେ ଗ୍ଲୋବଟି ସଜା ହେଇକି ଥିବ, ହଁ କି ନା? ତାହେଲେ ଗ୍ଲୋବ ଗୋଟିଏ କ'ଣ? ତାହେଲେ ସେଇଟା ଆମେ ଆଜି ପଢିବା, ହଁ କି ନା? ତାହେଲେ ଗ୍ଲୋବ ଗୋଟିଏ କ'ଣ? ଏଇଟା ଦେଖ, ତୁମକୁ ଫିଗରଟା ମୁଁ ଦେଖେଇ ଦଉଛି। ତାହେଲେ କାହାର ଫିଗର? ଗୋଟେ ଗ୍ଲୋବକୁ ଦେଖାଯାଇଛି, ହଁ କି ନା? ଏମିତି ସବୁ ଦେଖିଥିବ। ତାହେଲେ ଏଠି କ'ଣ ଅଛି? ତାହେଲେ ଗ୍ଲୋବର ଡେଫିନେସନ କ'ଣ ହେଲା? ତାହେଲେ ଗ୍ଲୋବର ଡେଫିନେସନ ହେଉଛି, ଗ୍ଲୋବଟା କିଛି ନୁହେଁ, ଗୋଟେ ପୃଥିବୀର ପ୍ରତିରୂପ। ପ୍ରତିରୂପ ମାନେ କ'ଣ? ତୁମେ ଧର ଗୋଟେ ମିରର ଫ୍ରଣ୍ଟରେ ଛିଡା ହେଇଛ, ଧର ଗୋଟେ ମିରରଟା, ମିରର ଫ୍ରଣ୍ଟରେ ତୁମେ ଏଠି ଛିଡା ହେଇଛ, ତୁମେ ତୁମର ପ୍ରତିରୂପ କୋଉଠି ଦେଖିପାର? ମିରର ଦେଖିପାର କି ନାହିଁ? ଏଇଠି ତୁମ ପ୍ରତିରୂପ ଦେଖାଯାଏ। ସେଇଭଳିଆ ତ ଏଇଟା ଗୋଟେ କିଛି ମିରର ନୁହେଁ, ଆମ ପୃଥିବୀର ଏଟା ଗୋଟେ ପ୍ରତିରୂପଟା, ହଁ କି ନା? ଯଦି ପୃଥିବୀର ଏଟା ପ୍ରତିରୂପ ହେଲା, ତାହେଲେ ଏଠି କ'ଣ କ'ଣ ସବୁ ପୃଥିବୀର ଦେଖାଯାଇଛି? ତାହେଲେ ମୁଁ ଫାଷ୍ଟ ଅଧ୍ୟାୟରେ ଯେତେବେଳେ ମୁଁ ପଢେଇଥିଲି, ଫାଷ୍ଟ ଚାପ୍ଟରରେ କହିଥିଲି ପୃଥିବୀର ସେପ୍ କେମିତି? ଜିଓଡ ସେପ୍, ହଁ କି ନାହିଁ? ଜିଓଡ ସେପ୍ ମାନେ କ'ଣ? ଭୂ ଆକୃତିକ। ତାହେଲେ ପୃଥିବୀ ଯଦି ଭୂ ଆକୃତିକ ସେପ୍ ଅଛି ତାର, ତାହେଲେ ପୃଥିବୀର ଯୋଉ ତାହେଲେ ପ୍ରତିରୂପଟା କି ସେପ୍ର ଦେଖାଯାଉଛି? ତାକୁ ସେମିତି କିଛି ନୁହେଁ, ସେଟା ଗୋଟେ ସର୍କୁଲାର ସେପ୍ରେ ହିଁ ଦେଖାଯାଏ। ତାହେଲେ ଏଇଠି କ'ଣ ଦେଖାଯାଇଛି? ଏଇଟା ବହୁତ କ୍ଷୁଦ୍ର। ଆମ ପୃଥିବୀ ତ ବହୁତ ବିଶାଳ କି ନାହିଁ? ବହୁତ ବିଗ୍ ଆମ ପୃଥିବୀ, ହଁ କି ନା? ତାକୁ ଏଟାକୁ କ୍ଷୁଦ୍ର ରୂପରେ ଦେଖାଯାଇଛି। କ୍ଷୁଦ୍ର ରୂପ ମାନେ କ'ଣ? ପୁରା ଛୋଟ କି ନା? ସେଟା ୟାର ସାଇଜ ବହୁତ ଭେରି କରେ, ବଡ ବି ଥାଏ, ଛୋଟ ବି ଗ୍ଲୋବ ଥାଏ। ତାହେଲେ ଗ୍ଲୋବ କ'ଣ ଆଗରେ ବୁଝ। ଗ୍ଲୋବରେ କ'ଣ ଦେଖାଯାଏ? ଏଟା ଆମ ପୃଥିବୀର କ'ଣ ପ୍ରତିରୂପଟା। ଏଠି କ'ଣ କ'ଣ ସବୁ ଦେଖାଯାଇଥାଏ? କ'ଣ ଭୂମି ରୂପ ଅଛି, ହଁ କି ନା? ଜଳ, ସ୍ଥଳଭାଗ, ଦେଶ, ମହାଦେଶ ସବୁର କୋଉଠି କ'ଣ ଅବସ୍ଥିତ ଅଛି ସେଇଟା ଏଠି ଦେଖାଯାଇଥାଏ। ମାନେ ଇଂଲିଶରେ କହିତେ ଗଲେ ଏଠି କ'ଣ କ'ଣ ସବୁ ଦେଖାଯାଏ? ଲ୍ୟାଣ୍ଡମାସ୍ ଦେଖାଯାଏ, ଲ୍ୟାଣ୍ଡମାସ୍, ୱାଟର ମାସ୍ ସବୁ ଦେଖାଯାଏ। ଆଉ କ'ଣ ଯେତିକି ସବୁ କଣ୍ଟିନେଣ୍ଟ ଅଛି ଆଉ କଣ୍ଟ୍ରି ଅଛି, ସବୁର ଏଠି ଡିଷ୍ଟ୍ରିବ୍ୟୁସନ ସବୁ ଦେଖାଯାଏ। ନେକ୍ସଟ କ'ଣ କହିଲା? ତାହେଲେ ଗ୍ଲୋବରେ ଦେଖ, ଗ୍ଲୋବରେ ଦେଖାଯାଇଛି, ସେଇଠି ଡେଫିନେସନ ବି ଲେଖିଦେଇଛି। ପ୍ରତିରୂପକୁ ଗ୍ଲୋବ କୁହାଯାଏ। କାହାର ପ୍ରତିରୂପକୁ? ପୃଥିବୀର ପ୍ରତିରୂପକୁ ଗ୍ଲୋବ କୁହାଯାଏ। ନେକ୍ସଟ ଦେଖ ସେ କ'ଣ କହିଛି। ପୃଥିବୀର ଯୋଉ ଉତ୍ତର ମୁଁ କହିଥିଲି ତାର, ଏଇଟା ଯୋଉ ମ୍ୟାପରେ ତୁମେ ଯେତେବେଳେ ଦେଖିବ, ଏଇଟା ତାର ପୂର୍ବ ଇଷ୍ଟ, ଏଟା ୱେଷ୍ଟ, ଏଟା ନର୍ଥ, ଏଟା ସାଉଥ, ହଁ କି ନା? ସେଇଠି ତାହେଲେ ଉତ୍ତର କଥା କହିଲା। ଏଇଟା ହେଲା ଆମ ଉତ୍ତର ଦିଗ, ହଁ କି ନା? ଯଦି ଏଇଟା ଆମ ଉତ୍ତର ଦିଗ ହେଲା, ସେ କ'ଣ କହିଲା? ଏଇଠି ଯୋଉ ପ୍ରାନ୍ତ ବିନ୍ଦୁ ଅଛି ଆମ ଉତ୍ତରରେ, ପ୍ରାନ୍ତ ବିନ୍ଦୁକୁ ଆମର ଉତ୍ତର ମେରୁ କୁହାଯାଏ, ଆଉ ଦକ୍ଷିଣ ବିନ୍ଦୁକୁ କ'ଣ କୁହାଯାଏ? ଦକ୍ଷିଣ ମେରୁ ବୋଲି କୁହାଯାଏ। ଆକୁ ଇଂଲିଶରେ କ'ଣ କୁହନ୍ତି? ଏଇ ଯୋଉ ପ୍ରାନ୍ତ ବିନ୍ଦୁଟା ସେଇଠି ଦେଖେଇଛି, ନର୍ଥ ପୋଲ, ନର୍ଥ ପୋଲ ବା ଆଉ କ'ଣ କୁହାଯାଏ ବୋଲି ସେ କହିଲା? ସୁମେରୁ, ଓଡ଼ିଆରେ ସୁମେରୁ ବୋଲି କୁହାଯାଏ। ଏଟାକୁ ଆଉ କ'ଣ କୁହନ୍ତି ଇଂଲିଶରେ? ନର୍ଦର୍ନ ହେମିସ୍ଫିୟର, ନର୍ଦର୍ନ ହେମିସ୍ଫିୟର। ଯୋଉ ସେ ଦକ୍ଷିଣ ମେରୁ କହିଲା, ଆକୁ ତାହେଲେ ଇଂଲିଶରେ କ'ଣ କୁହନ୍ତି? ସାଉଥ ପୋଲ, ସାଉଥ ପୋଲ ବା ଓଡ଼ିଆରେ କ'ଣ କୁହନ୍ତି? କୁମେରୁ, ଆଉ ସାଉଦର୍ନ ହେମିସ୍ଫିୟର ମଧ୍ୟ କୁହନ୍ତି, ହଁ କି ନା? ତାହେଲେ ଏଠି ଦେଖ, ଯୋଉ ନର୍ଥ ପୋଲ, ଏଟା ଆମ ନର୍ଥ ପୋଲ ମୁଁ ଦେଖେଇଲି, ଏଟା ହେଲା ଆମ ସାଉଥ ପୋଲ ଦେଖେଇଲି। ତାହେଲେ ଏଇ ନର୍ଥ ପୋଲ ଆଉ ସାଉଥ ପୋଲକୁ ଗୋଟେ ଦେଖ, ଗୋଟେ ତୁମେ ଗ୍ଲୋବ ଯଦି ଦେଖିଥିବ, ଗୋଟେ ଦଣ୍ଡ ହିସାବରେ ଥାଏ, ଯୋଉଟା କି ତୁମେ ହାତରେ ରୋଟେଟ୍ କଲେ ଗ୍ଲୋବଟି ରୋଟେଟ୍ ହେଇଥାଏ। ତାହେଲେ ଏଇ ଯୋଉ ଦଣ୍ଡଟା କହିଲା, ଏଇ ଦଣ୍ଡଟାକୁ କ'ଣ କୁହାଯାଏ? ଏକ୍ସିସ୍ ବୋଲି କୁହାଯାଏ, ଏକ୍ସିସ୍। ଆକ୍ଚୁଆଲିରେ କିନ୍ତୁ ଏମିତି କିଛି ଏକ୍ସିସ୍ ନାହିଁ, ହେଲା? ଏଟା ଖାଲି କାଳ୍ପନିକ, ମାନେ କଳ୍ପନା କରାଯାଇଛି ଯେ କି ପୃଥିବୀର ଆମର ଗୋଟେ ଅକ୍ଷଦଣ୍ଡ ଅଛି, ଯୋଉଟାରେ କି ଆମ ପୃଥିବୀ ଘୁରୁଛି, ହଁ କି ନା?
ଆଉ ପୂର୍ବ ଭିଡ଼ିଓ ଲେକ୍ଚରରେ କ'ଣ ପଢ଼େଇଥିଲି ମୁଁ? ମାନେ ସୂର୍ଯ୍ୟ ଏମିତି ଥିଲା, ସନ୍ ସେଣ୍ଟରରେ ଥିଲା, ଆକୁ ସବୁ 8ଟା ଗ୍ରହ ଏମିତି ରୋଟେଟ୍ କରୁଥିଲେ, ହଁ କି ନା? ତାହେଲେ ଆମ ପୃଥିବୀ କେତେ ନମ୍ବରରେ ଥିଲା? 3 ନମ୍ବରରେ। ମାନେ ଯଦି ଡିଷ୍ଟାନ୍ସ ୱାଇଜ୍ ଆମେ ଯିବା, ନିୟରେଷ୍ଟ ଟୁ ଏଠି ଥିଲା ଆମ ମର୍କ୍ୟୁରୀ, ଏଠି ଆମ ଥିଲା, ଏଠି ଭେନସ୍ ଥିଲା, ଏଠି ଆର୍ଥ ଥିଲା, ମାନେ ଆମ ପୃଥିବୀ। ତାହେଲେ ସେ କ'ଣ କହିଲା? ଯୋଉ ପୃଥିବୀଟା ଏଠି ଆମର ଅଛି, ସେ କ'ଣ କରୁଛି? ଆମ ସନ୍କୁ ରୋଟେଟ୍ କରୁଛି ନା ନାଇଁ? ମାନେ ସୂର୍ଯ୍ୟର ଚାରି ପାଖରେ ସେ ଘୁରୁଛି। ତ ତାର ଗୋଟେ ପଥ ଅଛି କି ନାଇଁ? ସେ ପଥଟାକୁ କ'ଣ କୁହାଯାଏ? ତାକୁ ଅର୍ବିଟ ବୋଲି କୁହାଯାଏ, ହଁ କି ନା? ଆଉ ତାର କ'ଣ ଅଛି? ତାର ଗୋଟେ ଦଣ୍ଡ ଅଛି, ଅକ୍ଷ ଦଣ୍ଡ, ଯୋଉଟା କି ତାର ଏକ୍ସିସ୍ ବୋଲି କୁହାଯାଏ। ତାହେଲେ ଏଠି ସେ ବୁଝେଇଲା କ'ଣ? ଆମେ ତ ପୂର୍ବ ଭିଡ଼ିଓରେ ଆମେ ପଢି ସାରିଛୁ ବା ପୂର୍ବ ଅଧ୍ୟାୟରେ ଆମେ ପଢି ସାରିଛୁ ଅର୍ବିଟ କ'ଣ, ଏକ୍ସିସ୍ କ'ଣ। ଏଠି ଖାଲି ଏକ୍ସଟ୍ରା ତୁମ ଏକ୍ସିସଟା ପଢିଲ। ତାହେଲେ ଏଠି ସେ କହୁଛି ଯୋଉ ଏକ୍ସିସ୍ ଦେଇକି ସେ କ'ଣ କରୁଛି, ଯୋଉ ଆମର ଏଇଟା ଯୋଉ ଆର୍ଥର ଆମ ଏକ୍ସିସଟା ଅଛି, ସିଏ କ'ଣ କେମିତି ସିଏ ଘୂର୍ଣ୍ଣନ କରୁଛି? ମାନେ ସିଏ ପଶ୍ଚିମରୁ ପୂର୍ବକୁ ଘୂର୍ଣ୍ଣନ କରୁଛି। ମାନେ ଏଇଟା କ'ଣ ଗତି? ମାନେ ତା ଏକ୍ସିସରେ ହିଁ ସିଏ ରୋଟେଟ୍ କରୁଛି ପଶ୍ଚିମରୁ ପୂର୍ବକୁ। ମାନେ ଏଟାକୁ କୁହନ୍ତି, ଏଇ ଗତିଟାକୁ କ'ଣ କୁହାଯାଏ? ରୋଟେସନ ମୋସନ ବୋଲି କୁହାଯାଏ। କିନ୍ତୁ ଯଦି ତାର ଅର୍ବିଟ ଦେଇକି ସିଏ ସୂର୍ଯ୍ୟକୁ କ'ଣ କରୁଛି, ରୋଟେଟ୍ କରୁଛି, ତାହେଲେ ସେଟାକୁ କ'ଣ କୁହାଯିବ? ରିଭଲ୍ୟୁସନ ବୋଲି କୁହାଯାଏ। ଏଟା ମୁଁ ଆଗରୁ ବି ଡିସ୍କସ୍ କରି ସାରିଛି, ହଁ କି ନା? କିନ୍ତୁ ଆଉ କ'ଣ କହିଲା ସେ? ଯୋଉ ଆମର ଏକ୍ସିସଟା ଅଛି, ଯଦି ଏଠି ଆମେ ଗୋଟେ କ'ଣ ନେବା, ଭୂମି ନେବା ବା କ'ଣ ନେବା, ଭୂପୃଷ୍ଠ ଯଦି ଧରିବା, ଏମିତି ଗୋଟେ ଭୂପୃଷ୍ଠଟି ଧରିଲେ ତାର ଯୋଉ ଏକ୍ସିସଟା ଭୂପୃଷ୍ଠ ସହ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? 66.5 ଡିଗ୍ରୀ କୋଣ ଅଙ୍କନ କରୁଛି, ହଁ କି ନା? ଧର ଏଇଟା ତୁମ ଭୂପୃଷ୍ଠ ତୁମେ ଧରୁଛ, ଏଇ ଯୋଉ ଏକ୍ସିସଟା ଏଠି କେତେ ଡିଗ୍ରୀ ଅଙ୍କନ କରୁଛି? 66.5 ଡିଗ୍ରୀ ଅଙ୍କନ ବୋଲି କରୁଛି, ହଁ କି ନା? କିନ୍ତୁ ସେ ପୁଣି କ'ଣ କହିଲା? ଯୋଉ ସେ ଅର୍ବିଟରେ ମୁଭ୍ କରୁଛି, ଏମିତି ଅର୍ବିଟରେ ମୁଭ୍ କରୁଛି, କିଏ? ଆର୍ଥ ମୁଭ୍ କରୁଛି, ଏଟା ତାର ଏକ୍ସିସ୍। ଏକ୍ସିସଟା ଅର୍ବିଟକୁ ବି ମଧ୍ୟ କେତେ ଡିଗ୍ରୀ ଅଙ୍କନ କରୁଛି? 66.5 ଡିଗ୍ରୀ ଆନିତ କରି, ମାନେ ଢଳିକି ସେ ରହୁଛି। କିନ୍ତୁ ଆମ ଦଣ୍ଡଟା କେତେ ଡିଗ୍ରୀ ଢଳି ହେଇକି ଅଛି? ଏଟା ହେଲା 23.5 ଡିଗ୍ରୀ। ଏଟା ମନେ ରଖିବ, ମାନେ ଏତିକି ଡିଗ୍ରୀ ଆମର ଯୋଉ ଏକ୍ସିସଟା ଟିଲ୍ଟ ହେଇକି ରହିଛି, ମାନେ ବାଙ୍କି ହେଇକି ରହିଛି। ଦେଖିବା ତାହେଲେ ବହିରେ କ'ଣ କହିଲା। ପୃଥିବୀର ଉତ୍ତର ପ୍ରାନ୍ତ ବିନ୍ଦୁକୁ ସେ ଦେଖ ଲେଖିଲା ଉତ୍ତର ମେରୁ ବା ସୁମେରୁ କୁହାଯାଏ, ଆଉ ଦକ୍ଷିଣ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ ବୋଲି କୁହାଯାଏ, ଯୋଉଟାକି ମୁଁ ଏବେ ବୁଝେଇଲି। ସେମିତି ସେ ଜଣ କ'ଣ କହିଲା? ତାର ଗୋଟେ କାଳ୍ପନିକ ଅକ୍ଷଦଣ୍ଡ ଅଛି, ଯୋଉଟାକି ଦେଇକି ସେ ପୃଥିବୀଟା କୋଉ ଦିଗକୁ କୋଉ ଦିଗକୁ ଘୁରୁଛି? ସେ ପଶ୍ଚିମରୁ ପୂର୍ବକୁ ଗତି କରୁଛି, ଅନବରତ ସେ ଘୁରିଥାଏ। କ'ଣ ଆବର୍ତ୍ତନ ଗତିଟା? ରୋଟେସନ। ସେଇଭଳି ପୃଥିବୀ କ'ଣ କରୁଛି? ସୂର୍ଯ୍ୟ ଚାରିପଟରେ କ'ଣ କରୁଛି? ଘୁରୁଛି। ତାହେଲେ ସେଇ ଗତିକୁ କ'ଣ କୁହାଯାଏ? ପରିକ୍ରମଣ, ଯୋଉଟାକି ରିଭଲ୍ୟୁସନ ବୋଲି କୁହାଯାଏ। ତାହେଲେ ସେଇ କୋଉ ପଥ ଦେଇକି ସେ ଘୁରୁଛି? ଅର୍ବିଟ, ଯୋଉଟାକି ମୁଁ କ'ଣ ଏବେ ଦେଖେଇଥିଲି ଫିଗରରେ, ଅର୍ବିଟ ବୋଲି ଥିଲା, ସେଇ ଅକ୍ଷ ପଥ ଦେଇକି ସେ କ'ଣ କରୁଛି? ଘୂର୍ଣ୍ଣନ କରୁଛି। ତାହେଲେ କେତେ ଡିଗ୍ରୀ ଆନିତ ହେଇକି ରହୁଛି? 66.5 ଡିଗ୍ରୀ ଆନିତ ହେଇକି ରହୁଛି ପୃଥିବୀର ଅକ୍ଷ ତାର କକ୍ଷ ସହିତ, ହଁ କି ନା?